ଗୋପରେ ଟେଣ୍ଟ ମାଲିକଙ୍କୁ ହତ୍ୟା। ସାମାନ୍ୟ ବଚସାକୁ ନେଇ ହତ୍ୟାକାଣ୍ଡ। ଡିଜେ ଗାଡ଼ି ଟେଣ୍ଟ କପଡ଼ା ଚିରିବା ପରେ ହୋଇଥିଲା ବଚସା। ଡିଜେ ଗାଡ଼ି ରୋକିବାରୁ ଟେଣ୍ଟ ମାଲିକଙ୍କୁ ମରଣାତ୍ମକ ଆକ୍ରମଣ। ଡାକ୍ତରଖାନାରେ ଟେଣ୍ଟ ମାଲିକଙ୍କ ମୃତ୍ୟୁ। ପୁରୀ ଜିଲ୍ଲା ଗୋପ ଥାନା ଅନ୍ତର୍ଗତ ବାଲିକନ୍ଦଳ ଗ୍ରାମରେ ଘଟିଛି ଏହି ଅଭାବନୀୟ ଘଟଣା। ଡିଜେ ଗାଡ଼ିରେ ଟେଣ୍ଟ କପଡ଼ା ଲାଗି ଚିରିଯିବାକୁ ନେଇ ପାଟିତୁଣ୍ଡ ହୋଇଥିଲା। ଫଳରେ ଏହାକୁ ନେଇ ଉଭୟ ପକ୍ଷରେ ଗଣ୍ଡଗୋଳ ଘଟି ଡିଜେ ଗାଡ଼ିର କର୍ମଚାରୀ ଟେଣ୍ଟ ମାଲିକଙ୍କୁ ହାଣି ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ଗତକାଲି ରାତିରେ ନିମାପଡ଼ା ଅଞ୍ଚଳର ବର ଓ ବରଯାତ୍ରୀ ଗୋପ ଥାନା ଅନ୍ତର୍ଗତ ବାଲିକନ୍ଦଳ ଗ୍ରାମର ଭାଗି ସାହୁଙ୍କ କନ୍ୟାକୁ ବିବାହ କରିବାକୁ ରୋଷଣୀ କରି ଫେରୁଥିବା ବେଳେ ଡିଜେ ଗାଡ଼ିଟି ସେହି ଗ୍ରାମର ଅନ୍ୟ ଏକ ବିବାହ ପାଇଁ ସଜାସଜି ହୋଇଥିବା ଟେଣ୍ଟ କପଡ଼ାକୁ ଚିରି ଦେଇ ପଳାଇ ଯାଉଥିବା ସମୟରେ ଗୋପ ବ୍ଲକ ଏରବଙ୍ଗ ଗ୍ରାମର ଟେଣ୍ଟ ମାଲିକ ପପୁ ଓରଫ କାଳିନ୍ଦୀ ପ୍ରଧାନ ଏକୁଟିଆ ଯାଇ ବାଲିକନ୍ଦଳ ଗାଁରେ ଡିଜେ ଗାଡ଼ିଟିକୁ ଅଟକାଇଥିଲା। ଏହି ଘଟଣାକୁ ନେଇ ପାଟିତୁଣ୍ଡ ହେବା ଫଳରେ ଡିଜେ ଗାଡ଼ିରେ ଥିବା କର୍ମଚାରୀମାନେ ପପୁଙ୍କୁ ହାଣି ରାସ୍ତାରେ ଫିଙ୍ଗି ଗାଡ଼ି ସହ ପଳାଇ ଯାଇଛନ୍ତି। ପରେ ଖବର ପାଇ ରକ୍ତ ଜୁଡୁବୁଡୁରେ ଗୁରୁତର ଅବସ୍ଥାରେ ପଡ଼ିଥିବା ପପୁଙ୍କୁ ଗାଁ ଲୋକେ ଗୋପ ମେଡିକାଲକୁ ଆଣିଥିଲେ। ସେଠାରେ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଥିଲେ। ଡକ୍ଟର ପପୁଙ୍କୁ ମୃତ ଘୋଷଣା କରିବା ପରେ ଏରବଙ୍ଗ ଗ୍ରାମର ଶତାଧିକ ଉତ୍ତ୍ୟକ୍ତ ଲୋକ ଭାଗି ବେହେରାଙ୍କ ବିବାହ ମଣ୍ଡପକୁ ଭଙ୍ଗାରୁଜା କରିବା ସହିତ ଭୋଜି ଖାଦ୍ୟକୁ ଫୋପଡ଼ା ଫିଙ୍ଗା କରିଦେଇଥିଲେ। ଘଟଣାସ୍ଥଳରେ ଗୋପ, କୋଣାର୍କ, ନିମାପଡ଼ା ଆଇଆଇସି ଓ ନିମାପଡ଼ା ଏସ୍ଡିପିଓ ସମେତ ଅନେକ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ଫଳରେ କନ୍ୟାର ଭିଣେଇ ସମେତ ବରଯାତ୍ରୀଙ୍କ ସମସ୍ତ ଗାଡ଼ିକୁ ଥାନାରେ ଅଟକ ରଖିଛି ଗୋପ ପୋଲିସ। ଖୁବ୍ ଶୀଘ୍ର ଡିଜେ ଗାଡ଼ି ଓ ହତ୍ୟାକାରୀଙ୍କୁ ଧରାଯିବ ବୋଲି ପୋଲିସ କହିଥିବା ବେଳେ ଗ୍ରାମରେ ଉତ୍ତେଜନାକୁ ଆଖି ଆଗରେ ରଖି ଗ୍ରାମର ମୁଖ୍ୟ ରାସ୍ତାରେ ପୋଲିସ ମୁତୟନ ଥିବା ସହ କୋଣାର୍କ ଭୁବନେଶ୍ୱର ମୁଖ୍ୟ ରାସ୍ତା ଅବରୋଧ କଲେ ଶତାଧିକ ମହିଳା ଓ ପୋଲିସ, ଶତାଧିକ ମହିଳା ଓ ପୁରୁଷ। ତେବେ ପୋଲିସ ଓ ପ୍ରଶାସନ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା ପରେ ସ୍ଥିତି ନିୟନ୍ତ୍ରଣ ହୋଇଛି। ମୃତକଙ୍କ ପରିବାରକୁ ରେଡକ୍ରସ ପକ୍ଷରୁ 10,000 ଟଙ୍କା ସହାୟତା ଦିଆଯାଇଛି। ସେହିପରି ଖୁବ୍ ଶୀଘ୍ର ଅପରାଧୀଙ୍କୁ ଗିରଫ କରାଯିବ ବୋଲି ପ୍ରତିଶ୍ରୁତି ପରେ ରାସ୍ତାରୋକ ଘଟିଛି। ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଆଗାମୀ ଟିଭି।
ସାର୍, ଏଇ ଘଟଣାକୁ ନେଇ କ'ଣ କହିବେ? ଏତେ ବଡ଼ ଘଟଣା ଏତେ ପାଖରେ ଘଟିଗଲା, ଆପଣ ଜଣେ ମାଜିଷ୍ଟ୍ରେଟ୍, କ'ଣ କହିବେ ଏ ଘଟଣା ନେଇ?
ଇଏ ବହୁତ ବଡ଼ ଦୁଃଖଦ ଘଟଣା। ଏମିତି ଘଟଣା କେବେ ଆମ ଏପଟେ ଘଟିନଥିଲା। ଇଏ ବର୍ତ୍ତମାନ ପ୍ରଥମ ଥର ପାଇଁ ଇଏ ଘଟଣାଟି ଘଟିଛି। ଇଏ ବହୁତ ଦୁଃଖଦ ଘଟଣା। ସେ ଯେଉଁ ପିଲାଟିକି ବର୍ତ୍ତମାନ ହେଉଛି ମରିଛି, ଯେଉଁ ପିଲାଟି, ସେ ପିଲାଟିକି ତ ଆଉ ଫେରେଇ ହେବନି। ତେଣୁ ତାଙ୍କ ବାପାଙ୍କୁ ଆମେ ସାନ୍ତ୍ୱନାମୂଳକ ଭାବରେ ବୁଝାବୁଝି କରି ତାଙ୍କ ପରିବାରକୁ, ଦୁଃଖ ସନ୍ତପ୍ତ ପରିବାରକୁ ଆମେ ବୁଝାବୁଝି କରିକି ଆସିଛୁ।
ଗତକାଲି ରାତିରେ ଯେଉଁ ଘଟଣାଟି ଘଟିଛି, ଏଇଟା ଏ ଅଞ୍ଚଳ ପ୍ରତି ଭାରି ଦୁଃଖଦ ଘଟଣା। ଏ ଘଟଣାରେ ଅଞ୍ଚଳବାସୀ ମର୍ମାହିତ, ସମସ୍ତେ ଶୋକସନ୍ତପ୍ତ। ସମସ୍ତେ ଚାହୁଁଛନ୍ତି ଯେ ଯେଉଁ ବ୍ୟକ୍ତିଟା ଯେଉଁ ମୃତ୍ୟୁବରଣ କରିଛି, ତାର ଠିକ୍ ଆଇନ ଉପରେ ଯେ ତଦନ୍ତ କରାଯାଉ। ଆଉ ସେ ତଦନ୍ତକୁ ନେଇ ଆମେ ଦୃଢ଼ ପରିକର। ପୋଲିସ ପ୍ରଶାସନ ସମସ୍ତ ପ୍ରକାର ଆଇନଗତ ପଦକ୍ଷେପ ନେବ ଏବଂ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ସମୟରେ ଚାର୍ଜସିଟ୍ ଦାଖଲ କରିବ ଏବଂ ତାଙ୍କୁ ଯେମିତି ଦୋଷ ରୂପେ ସେମାନେ ଦଣ୍ଡିତ ହେବେ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରିବ।
ସାର୍, କେତେ ଦିନ ଭିତରେ ଅଭିଯୁକ୍ତ ଧରା ବୋଲି ଆପଣ କହୁଛନ୍ତି?
ମୁଁ ଡିସ୍କସ୍ କରିଥିଲି, ଆମର ତିନିଟା ଟିମ୍ ବର୍ତ୍ତମାନ ଗଠିତ ହେଇଛି। ସେ ବର୍ତ୍ତମାନ ତିନିଟା ଜାଗାରେ ଯାଇଛି, ବାଲିପାଟଣା, ବନମାଳୀପୁର ଏବଂ ଅନ୍ୟାନ୍ୟ ଲୋକେସନ୍ ଗୁଡ଼ାକ ଆମେ ବର୍ତ୍ତମାନ ଦେଇପାରୁନାହୁଁ, କାରଣ ଏଇଟା ତଦନ୍ତକୁ ବ୍ୟାଘାତ କରିବ। ତଥାପି ଆମେ 24 ଘଣ୍ଟା ଭିତରେ ଧରିବା ପାଇଁ।
ସାର୍, ଏ ଘଟଣାଟା ହତ୍ୟା ନା କ'ଣ ଭାବୁଛନ୍ତି ଆପଣ ପ୍ରାଥମିକ ତଦନ୍ତ?
ଏଇଟା ପ୍ରାଥମିକ ତଦନ୍ତ ବର୍ତ୍ତମାନ ଚାଲିଛି, ସାଇଣ୍ଟିଫିକ୍ ଟିମ୍ ଚାଲିଛି। ତାର ଯେଉଁ ଇଞ୍ଜୁରି ଗୁଡ଼ା, ମାର୍କ ଗୁଡ଼ା ଅଛି, ତାକୁ ଭେରିଫାଏ କରାହେଉଛି ଏବଂ ଯାହା ଆମେ ଅନୁମାନ କରୁଛୁ, ଏଟା ହତ୍ୟା ଅଭିଯୋଗ ଆସିଛି। ଆଉ ଏ ହତ୍ୟା ଅଭିଯୋଗ ନେଇ ଗୋଟେ ଏକ ମକଦ୍ଦମା ରୁଜୁ କରାଯାଇଛି ଏବଂ ତାକୁ ନେଇକି ଆମ ତଦନ୍ତ ଆଗେଇ ଚାଲିଛି। ତାକୁ ପୋଷ୍ଟମର୍ଟମ ରିପୋର୍ଟ ଆସି ସାରିଲା ପରେ ତଦନ୍ତ ଆଗେଇବ।
ପରିବାରକୁ କ'ଣ କ୍ଷତିପୂରଣ ବର୍ତ୍ତମାନ ଦିଆଗଲା?
ବର୍ତ୍ତମାନ ପରିବାରକୁ ଆମର ପ୍ରଶାସନ ତରଫରୁ, ରେଡ଼କ୍ରସ୍ ତରଫରୁ 10,000 ଟଙ୍କା ଦିଆଗଲା, ତାଙ୍କ କ୍ରିମେସନ୍ ପାଇଁ ଦିଆଗଲା ଏବଂ ତାଙ୍କୁ ଆମ ତରଫରୁ ସବୁ ପ୍ରକାର ଶୋକସନ୍ତପ୍ତ ଅବସ୍ଥାରେ ଆମେ ତାଙ୍କୁ କହୁଛୁ ଯେ ସେ ଆମ ପ୍ରତି ସହାନୁଭୂତି ରଖନ୍ତୁ।